କ୍ୟାମେରାରେ ରେକର୍ଡ ହୋଇଥିବା ୫ଟି ଭୂତ ଭିଡ଼ିଓ। ନମ୍ବର 1। ଏହି ଭିଡ଼ିଓରେ ଆପଣମାନେ ଦେଖିବେ ଏକ ଝିଅର ଆତ୍ମାକୁ, ଯିଏକି ରାତିର ସୁନସାନ ସମୟରେ ନିଜ ଘର ଆଗରେ ଛିଡ଼ା ହୋଇଥିବାର ଦେଖାଦିଏ। କିନ୍ତୁ ଦିନେ ସେ ଗାଁର ଜଣେ ଯୁବକ ସେ ଆତ୍ମାକୁ ନିଜ କ୍ୟାମେରାରେ ରେକର୍ଡ କରିନିଏ। ତେବେ ଆପଣମାନେ ଥରେ ସେ ଭିଡ଼ିଓ କ୍ଲିପକୁ ଦେଖିନିଅନ୍ତୁ। ତେବେ ଆପଣମାନେ ସେ ଭିଡ଼ିଓ କ୍ଲିପକୁ ଦେଖିଲେ ସେଠାରେ ଏକ ଝିଅର ଆତ୍ମା କିଛି ସମୟ ପାଇଁ ଦେଖାଦିଏ, ପୁଣି ଅଦୃଶ୍ୟ ହୋଇଯାଏ। କିନ୍ତୁ ସେ ଆତ୍ମା ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଗାଁର କୌଣସି ଲୋକକୁ କ୍ଷତି ପହଞ୍ଚାଇ ନାହିଁ। ନମ୍ବର 2। ଏହି ଭିଡ଼ିଓରେ ଜଣେ ଯୁବତୀ ଟିକଟକ୍ ଭିଡ଼ିଓ କରୁଥିଲା ଏବଂ ସେ ଯୁବତୀ ଭିଡ଼ିଓ କରୁଥିବା ବେଳେ ଭିଡ଼ିଓରେ ନିଜ କୁକୁରକୁ ଦେଖାଏ। କିନ୍ତୁ ସେ କୁକୁର ରିଅଲ ଏକ କୁକୁର ଥିଲା ନା ଆଉ କ'ଣ, ଭିଡ଼ିଓରେ ଆପଣମାନେ ଥରେ ଦେଖନ୍ତୁ।
Got my dog Cracker. He's half Cocker Spaniel and Australian Shepherd. I rescued him. He's from Japan. Do you want a tree? Yeah? You want a tree?
Him, he's from Japan. Do you want a tree? Yeah, you want a tree?
କ'ଣ ଆପଣମାନେ କୁକୁରକୁ ଦେଖିପାରିଲେ? ତାହା ରିଅଲ ଏକ କୁକୁର ଥିଲା ନା ଆଉ କ'ଣ, କମେଣ୍ଟରେ ଲେଖନ୍ତୁ। ଭିଡ଼ିଓକୁ ଆଗକୁ ଦେଖିବା ପୂର୍ବରୁ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, କାରଣ ଆଗକୁ ମଧ୍ୟ ଏମିତି ଭୟର ଭିଡ଼ିଓ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ନମ୍ବର 3। ଏହି ଭିଡ଼ିଓରେ ଚାରିଜଣ ବ୍ୟକ୍ତି ରାତି ସମୟରେ ନଦୀରେ ଡଙ୍ଗା ମାଧ୍ୟମରେ ମାଛ ଧରୁଥାନ୍ତି। କିନ୍ତୁ ସେମାନେ ଆଜି ଜାଣିନାହାନ୍ତି ଯେ ସେ ନଦୀରେ ଆଜି ତାଙ୍କର ଶେଷ ମାଛ ଧରା। ତେବେ ସେ ଯୁବକଙ୍କ ସହିତ ନଦୀରେ କ'ଣ ଘଟିଲା, ଆପଣମାନେ ଥରେ ଭିଡ଼ିଓରେ ନଜର ପକାନ୍ତୁ।
Jadi lagi manggil guys. Ya, cukup, cukup. Cukup. Tangan kena tarik cuy. Wah, ada, bener.
Iya, benar-benar.
Tahan sampai di bawah. Perhatikan, tetap.
Ya, aku pegang.
Kaki.
Kaki.
Langsung kasih depan.
Kita udah luhurin kayaknya.
ସେ ଚାରିଜଣ ଯୁବକ ନଦୀରୁ ମାଛ ଧରିବା ପାଇଁ କୁକୁଡ଼ାକୁ ଚାରା କରି ନଦୀରେ ପକାନ୍ତି। କିନ୍ତୁ ଚାରାକୁ ମାଛ ଖାଇବା ବଦଳରେ ଏକ ଶୈତାନ ଖାଇବା ପାଇଁ ଆସିଯାଏ, ଯାହାକି ଏତେ ଭୟାନକ ଥିଲା ଶବ୍ଦରେ କହିହେବନି। ନମ୍ବର 4। ଏଠି ଦୁଇ ଜଣ ସାଙ୍ଗ ଅଫିସରେ ବସି କଥାବାର୍ତ୍ତା ହେଉଥାନ୍ତି। କିନ୍ତୁ ହଠାତ୍ ଏକ ରୁମ୍ ଭିତରୁ ଜିନିଷ ଗୁଡ଼ିକ ତଳେ ପଡ଼ିବାର ଶବ୍ଦ ଶୁଭାଯାଏ। ଯେମିତି ସେମାନେ ସେ ରୁମ୍ ଭିତରେ ଯାଇକି ଦେଖନ୍ତି, ସେମାନେ ଯାହା ଦେଖିଲେ ତାପରେ ସେମାନେ ସେ ଅଫିସରେ ରାତି ସମୟରେ କେବେ କାମ କରିବା ପାଇଁ ସ୍ୱପ୍ନରେ ମଧ୍ୟ ଭାବିନଥିବେ।
ପ୍ରଥମେ ସେଠାରେ ଏକ ସାୟା ଦେଖାଯାଏ, କିନ୍ତୁ ସେହି ସମୟରେ ସେ ଦୁଇ ଜଣ ସାଙ୍ଗ ସେ ସାୟାକୁ ଦେଖିନଥିଲେ। ଯେମିତି ସେମାନେ ସେ ରୁମ୍ ଭିତରେ ଯାଇକି ଦେଖନ୍ତି, ତାଙ୍କର ଗୁଣ୍ଡିଆ ଭୟରେ ଥରି ଉଠିଥିବ। ସେମାନଙ୍କ ଭାଗ୍ୟ ଭଲ, ସମସ୍ତ ଘଟଣା ନିଜ ମୋବାଇଲରେ ଭିଡ଼ିଓ କରୁଥିଲେ, ନହେଲେ ତାଙ୍କ କଥାକୁ କେହି ବିଶ୍ୱାସ କରିନଥାନ୍ତେ। ନମ୍ବର 5। ଏହି ଭିଡ଼ିଓରେ ଦୁଇ ଜଣ ଲୋକ ଏକ ସୁନସାନ ରେଲୱେ ଟ୍ରାକ୍ ଉପରେ ଚାଲି ଚାଲି ଯାଉଥାନ୍ତି, କିନ୍ତୁ ହଠାତ୍ ତାଙ୍କଠାରୁ କିଛି ଦୂରରେ କିଛି ଭୟାନକ ଦେଖାଯାଏ। ତେବେ ସେଠାରେ କ'ଣ ଭୟାନକ ଦେଖାଗଲା, ଆପଣମାନେ ଥରେ ଭିଡ଼ିଓରେ ନଜର ପକାନ୍ତୁ।
కనిపించట్లా, ఏం అర్థం అవ్వట్లేదు తాత, అందుకని అడుగుతున్నా, భయం భయం వేస్తుంది.
నేను ఉంటేనే కదా నీకేమి కానీ నీకు.
నువ్వు ఇద్దరు మనుషుల్లో ఉండవు తాత.
అబ్బా, నీ పిరికే పిరికే అలాగో నాకు పిరికే చేస్తావు నువ్వు మా బారే నడుచుడు పల్లాక నడుచుడు బాబు.
ఓ ఇందాటి నుంచి అదే చెప్తూ ఉంటివి నువ్వు, ఇందాటి నుండి అదే చెప్తూ ఉంటివి.
ఉండు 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 ఉండు. నాకు చెప్పు, నా చెప్పు పైన ఉండు బాబు, నీ ఉండు. నా నడు. నీకు నీ తాగుతావు, నువ్వు తాగుతావా ఏంటి? నువ్వు పల్లాక,
నువ్వే తాగావులే తాత, కాదంటలేదు.
నువ్వు పల్లాక ఉండు బాబు. నీకు
నీ సొంత ఊరు అని చెప్పేసి అడుగుతున్నా నేను.
నాకు చెప్తే నీకు ఇదే
నీ బిడ్డ ఊరేనా తాత?
అదే.
అక్కడ ఇది ఉంది తాత, తాత తాత ఉంది తాత,
ఉండు నాన్న ఉండు, నువ్వు పల్లాక పిరికేసేదు. ఏ లంచా కూతురని తల్లి.
తాత.
ఉండు, నడు బాబు, నాడు నాడు నాడు, పరుగు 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 బాబా రే నాడు.
ସେ ରେଲୱେ ଟ୍ରାକ୍ ଉପରେ ଏକ ମହିଳା ଧଳା ଶାଢ଼ୀ ପିନ୍ଧିକି ବସିଥିବାର ଦେଖାଯାଏ। ଏତେ ରାତିରେ ସେ ସୁନସାନ ରେଲୱେ ଟ୍ରାକ୍ ଉପରେ ସେ ମହିଳା କ'ଣ କରୁଥିଲା, ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟରେ ଲେଖନ୍ତୁ।